ହାଏ ହ୍ୟାଲୋ ଗାଇସ୍, ଦେଖ ଆଜି ମୁଁ ଯେଉଁ କଉ ମାଛ ଧରିକି ଆଣିଥିଲି, ତାକୁ ଯେଉଁ ଯେଇଥିଲି, ତାକୁ ସବୁ ଏସବୁ ପଳାଉଛନ୍ତି। ତାକୁ ମୁଁ ମାରି ଆଜି ତରକାରୀ କରିବି। କିନ୍ତୁ କଉ ମାଛ ଖାଇବାକୁ ଭାରି ଟେଷ୍ଟ। ତାକୁ ମୁଁ ଏବେ ମାରିଦେଲି, ତାକୁ ମୁଁ କେଳେଇ ଦେବି। କେଳେଇ ତାକୁ ମାନେ ଭାଜିମି, ଭାଜିକି ତାକୁ ଆଜି ସୋରିଷ ମସଲାର ତାକୁ ରୋଷେଇ କରିମି। କଉ ମାଛ କିନ୍ତୁ ଖାଇବାକୁ ଭାରି ଟେଷ୍ଟ। ଦେଖ କଉ ମାଛ ଗୁଡ଼ା ସବୁ ବଡ଼ ବଡ଼ କଉ ସବୁ, ମାନେ ପେଟର ପେଟ ନାଖା ସବୁ ବିହନ ବି ହେଇଛି। ଖାଇବାକୁ ଏଇ ଦେଶୀ କଉ ଭାରି ଟେଷ୍ଟ। ତାକୁ ଏବେ ମୁଁ ଏଠି କେଳେଇ ଦେବି। କଣ୍ଟା ଗୁଡ଼ାକ ଭାରି ଟାଣ। ଦେଖ, ଯେଉଁ କଉ ମାଛକୁ ମୁଁ ତାକୁ କେଳେଇ ଦେଲି, କେଳେଇ ତାକୁ ଏଠି ହଳଦୀ ପକେଇଦେଲି। ହଳଦୀ ପକେଇ ତାକୁ ଲୁଣ ବି ଦେଇଦେବି। ଲୁଣ ଦେଇକି ଆମେ ସେ ଯେଉଁ କଉ ମାଛକୁ ଆମେ ତାକୁ ଏମିତି ଗୋଳେଇ ଦେବା। ତାକୁ ଏମିତି ଗୋଳେଇ ଦେବା। ଏଠି ତେଲ ଦେଇକି, କଡ଼େଇ ବି ତାତିଲାଣି, ଆମେ ତେଲ ଦେଇ କଉ ମାଛକୁ ଭାଜିବା। କଉ ମାଛ ଭଜା ଖାଇବାକୁ ଭାରି ଟେଷ୍ଟ। ଇଏ ବି ଦେଖ ଦେଶୀ ପିଆଜ, ଟମାଟୋ, ଇଏ ବି ବଢ଼ି ବି ପକେଇଲେ ଖାଇବାକୁ ଭାରି ବଢ଼ିଆ ଲାଗିବ। ଇଏ ଜିରା ସୋରିଷ ବାଟଣ, ଇଏ ବି ଛୁଇଁ ଆଳୁ, ଇଏ ପଡ଼ିକି ଏ ଚାରୋଟି ମାଛ ମୁଁ ବି ତରକାରୀ କରିମି। ମୁଁ ଦୁଇଟା ଖାଇମି, ଆଉ ମୋ ବାପା ବି ଅଛି, ସିଏ ବି ଦୁଇଟା ଖାଇବ। ଏ ମାଛ ଖାଇବାକୁ ଭାରି ଟେଷ୍ଟ, ବହୁତ ଟେଷ୍ଟ। ମୁଁ ବି ଏବେ ତେଲ ବି ଏଠି ଦେଇଦେବି। ତେଲ ଦେଇକି ମାଛକୁ ବି ମୁଁ ଭାଜିଦେବି। ତେଲ ବି ଦେଖ ମୁଁ ପକେଇଦେଲି। ଏବେ ବଢ଼ିଟାକୁ ଆଗେ ଆମେ ଭାଜି ଖୋଲିଦେବା। ବଢ଼ି ବି ଦେଖ ଏଠି ମୁଁ ପକେଇଦେଲି। ବଢ଼ିକି ଭାଜିକି ଆମେ ଖୋଲିଦେବା, ତାପରେ ଆମେ ମାଛକୁ ଭାଜିବା। ଦେଖ ବଢ଼ି ବି ଭଜା ହେଇଗଲା। ଆମେ ଏବେ ମାଛକୁ ତେଲର ଦେଇଦେବା। ବଢ଼ିକି ଆମେ ଭାଜି ଖୋଲିଦେଲୁ। ମାଛକୁ ଆମେ ଆଗେ ଭାଜିଦେବା। ଦେଖ ଏସବୁ ମାନେ ଯେଉଁ ଫାଳିଆ ଫାଳିଆ କଉ, ଇଏ ଭାରି ମାନେ ବଢ଼ିଆ ଟେଷ୍ଟ ଲାଗିବ। ଇଏ ବି ଦେଖ ମାଛ ବି ଆମେ ତେଲରେ ପକେଇଦେଲୁ। ସେ ବେଙ୍ଗ ଫୁଲିଲା ଭଳିଆ ଏଇନା ଫୁଲିଯିବ। ସେ ପୋଡ଼ ପୋଡ଼ ହେଲେ ଆମେ ତାକୁ ଖୋଲିଦେବୁ। ଦେଖ ମାଛକୁ ମୁଁ ଏଠି ଭାଜିଲି। ତାପରେ ଆମେ ଏଇ ଯେଉଁ ଛୁଇଁ ଆଳୁକୁ ରଖିଛନ୍ତି କାଟିକି, ତାକୁ ବି ଆମେ ଭାଜିବା। ତାପରେ ଆମେ ମସଲା କଷି ତରକାରୀ ବନେଇବା। ଦେଖ ମାଛ ବି ହେଇଗଲା। ଦେଖ କେମିତି ମାନେ ମୋଡ଼ି ମୁଡ଼ା ହେଇଯାଇଛି। ମାଛକୁ ମୁଁ ଏଠି ଓଲଟେଇ ଦେବି। ମାଛ ପୁରା ଆମେ ମାନେ ପୋଡ଼ ପୋଡ଼ ହେଇକି ଭଜାଟି ହେଇଗଲେ ଖାଇବାକୁ ଭାରି ଟେଷ୍ଟ ଲାଗିବ। ଦେଖ କେଉଁ ମାଛ ଗୁଡ଼ା କେମିତି ମାନେ ସବୁ ମୋଡ଼ି ହେଇଯାଇଛି। କିନ୍ତୁ ଦେଶୀ କଉ ମାଛ ଇଏ କିନ୍ତୁ ଖାଇବାକୁ ଭାରି ଟେଷ୍ଟ ପୁରା। ଦେଖ ନାଲ ନାଲ ଟିକେ ପଡ଼ି ଆସିଲେ ଆମେ ତାକୁ ଖୋଲି ତାପରେ ଆମେ ତାକୁ ତରକାରୀ ବନେଇବୁ। ତମେ ବି ଦେଖିବ ଆମେ କେମିତି ବି ରୋଷେଇ କରୁଛୁ କଉ ମାଛ ଝୋଳ, ମାନେ ଖାଇବାକୁ ସୋରିଷ ମସଲାର ଭାରି ଟେଷ୍ଟ। ମୁଁ ଭାଜୁଛି, ମାଛ ବି ହେଇଯାଇଲାଣି, ନାଲା ନାଲା ବି ପଡ଼ିଯାଇଲାଣି। ଆମେ ତାକୁ ଏବେ ଖୋଲିଦେବୁ ଓଲଟେଇ ଦେଇକି। ଦେଖ ମାଛ ବି ମାନେ ହେଇଯାଇଲାଣି। ଇଏ ଦେଖ ମାଛ ମାନେ ଏତେ ଜୋରେ ମାନେ ତେଲ ଗରମ ହେଇଛି ଯେ ମାଛରୁ ମାନେ ମାଛ ବାହାରିକି ମାନେ ବି ପଳଉଛି, ମାନେ ଦିହରୁ ଅଲଗା ହେଇଯାଉଛି। ଦେଖ ମାଛ ବି ହେଇଗଲା, ମାନେ କଉ ମାଛ ଯେଉଁ ମୁଁ ଭାଜୁଥିଲି କଉ ମାଛ ବି ହେଇଗଲା। ତାକୁ ଏଠିକି ମୁଁ ଖୋଲି ଦେଉଛି କଦଳୀ ପତ୍ରକୁ। କଉ ମାଛ ବି ପୋଡ଼ ପୋଡ଼ ପୁରା ହେଇଯାଇଛି। ଆମେ ଏବେ ଯେଉଁ ଛୁଇଁ ଆଳୁ ତାକୁ କାଟିକି ରଖିଛନ୍ତି ତାକୁ ଆମେ ଭାଜିଦେବା। ଛୁଇଁ ଆଳୁକୁ ଆମେ ଏଠି ଦେଇଦେବା। ଛୁଇଁ ଆଳୁକୁ ଆମେ ଟିକେ ଭାଜିଦେବା ଭଲ, ଟିକେ ସିଝିଗଲେ ଆମେ ତାପରେ ମସଲା ମାନେ ଦେଶୀ ପିଆଜକୁ ପକେଇ, ଟମାଟୋ ପକେଇ, ଜିରା ସୋରିଷକୁ ଦେଇକି ଆମେ କଉ ମାଛ ତରକାରୀ ରାନ୍ଧିବା। ଟିକେ ଛୁଇଁ ଆଳୁ ସିଝିଯାଉ, ତାକୁ ଆମେ ଖୋଲିଦେବା। ତାକୁ ଆମେ ଢଙ୍କେଇ ଦେବା। ଦେଖ ଛୁଇଁ ଆଳୁ ବି ମାନେ ଆଳୁ ବି ହାଲକା ହାଲକା ସିଝି ଯାଇଛି। ତାକୁ ମସଲାରେ ମୁଁ ସିଝେଇ ଦେମି ଆଉ ଟିକେ।
କିନ୍ତୁ ଛୁଇଁ ବି ପୁରା ଦେଖ ନାଲା ବି ପଡ଼ିଆଇଲାଣି, ପୋଡ଼ ପୋଡ଼ ହେଇଗଲାଣି। ଛୁଇଁଟା ପୁରା ସିଝି ଯାଇଛି। ଆମେ ଛୁଇଁଟାକୁ ବେଶୀ ସିଝେଇ ଦେଲେ ସେମାନେ ତରକାରୀର ଫିଟିଯିବ, ଆଉ ଚୋଚିମିକି ଖାଇ ହେବନି। ଆମେ ଏବେ ଖୋଲି ଦେଇକି ତାକୁ ଆମେ ଯେଉଁ ମସଲା ଆମେ ଏଠି ଯେଉଁ ରଖିଛନ୍ତି, ଆମେ ଆଉ ତେଲ ଦେଇକି ମସଲା ପକାଇବା। ଦେଖ, ମୁଁ ବି କେମିତି ରୋଷେଇ ବି କରୁଛି, ମାନେ ଆପଣମାନେ ବି ଦେଖୁଥିବେ, ବ୍ଲଗ୍ର ବହୁତ ବି ଭିଡ଼ିଓ ମୁଁ ପକାଉଛି। ଆପଣମାନଙ୍କୁ ଯଦି ବି ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଟିକେ କରିବେ, ସେୟାର ଟିକେ କରିବେ। ଦେଖ, ମୁଁ ବି କେମିତି ରୋଷେଇ କରୁଛି, ଭଲକି ଦେଖ। ମୋ ଭଳିଆ ବି ତ ଆପଣମାନେ ବି ରୋଷେଇ କରୁଥିବ। ଦେଖ, ମୁଁ ବି ଏବେ ଏଠି ତେଲ ବି ଦେବି। ତେଲ ଦେଇ ଦେଶୀ ପିଆଜକୁ ପକାଇବି। ଦେଖ, ତେଲ ବି ଏଠି ଦେଇଦେଲି ମୁଁ, ଇଏ ଫ୍ରିଡ଼ମ୍ ତେଲ। ପିଆଜକୁ ବି ଦେଖ, ଏଠି ମୁଁ ଯେଉଁ ଦେଶୀ ପିଆଜ କାଟିକି ରଖିଛି, ତାକୁ ବି ଦେଇଦେବି। ତାପରେ ଆମେ ମସଲାକୁ ପକାଇ ମାଛ ମାନେ କଷିବି, ତାପରେ ଆମେ ରାନ୍ଧିବୁ। କିନ୍ତୁ ଖାଇବାକୁ ଭାରି ଟେଷ୍ଟ ଲାଗିବ କଉ ମାଛ। କଉ ମାଛ ତରକାରୀ ମାନେ ଆମ୍ବୁଲ ବି ପଡ଼ିବ। ଦେଖ, ମୁଁ ବି ଆମ୍ବୁଲ ବି ଏଠି ରଖିଛି, ମୁଁ ଏଠି ଆମ୍ବୁଲ ବି ପକେଇବି। ଏଇ ଦେଖ, ଆମ୍ବୁଲ ବି ଏଠି ଖଣ୍ଡେ ଆମ୍ବୁଲ ପକେଇମି, ବିଲାତି ଗୋଟେ ପକେଇମି, ନହେଲେ ମାନେ ଖାଇବାକୁ ଟେଷ୍ଟ ଲାଗିବ। ଟିକେ ଖଟା ଖଟା ନାଗିନେ କଉ ମାଛର ଖାଇବାକୁ ଭାରି ଟେଷ୍ଟ ଲାଗିବ। ବେଶୀ ଆମ୍ବୁଲ ପକେଇନେ ଖଟା ହେଇଯିବ, ଭାରି ଟେଷ୍ଟ ଲାଗିବ। ଦେଖ, ପିଆଜ ବି ଏଠି ହେଇଗଲେ ଆମେ ବାଟଣ ପାଣିକି ଦେଇଦେବା, ଏଇଠି ମସଲାକୁ ଦେଇଦେବା। ପିଆଜକୁ ଆମେ ବେଶୀ ବି ପୋଡ଼ିବେନି, ଆମେ ଏଠି ଦର ସିଝା ରଖିବା ଦେଶୀ ପିଆଜକୁ। ଏଇ ଯେଉଁ ଜିରା ସୋରିଷ ବାଟଣ, ତାକୁ ତା ସାଙ୍ଗର ଏଇଠି ଆମେ ଦେଇଦେବା। ହଳଦୀ ଗୁଣ୍ଡ ବି ତା ସାଙ୍ଗରେ ମୁଁ ଦେଇଦେଇଛି, ଖାଲି ଯାହା ଲଙ୍କା ଗୁଣ୍ଡ ଟିକେ ଦେବି। ଦେଇ ତାକୁ ମସଲାକୁ ଟିକେ ଭଲକି ଫୁଟେଇବି। ଫୁଟେଇ ସାରିଲା ପରେ ତାପରେ ଯେଉଁ ଆଳୁ କାଟି ରଖିଛି, ଆଳୁ ବି ଦର ସିଝା ଅଛି, ତାକୁ ତା ସାଙ୍ଗରେ ଟିକେ କଷିଦେବି। ତାପରେ ମାଛକୁ ପକେଇ ତରକାରୀ ଓହ୍ଲେଇବି। ଆପଣମାନେ ବି ଦେଖିବେ ମୁଁ କେମିତି, ଦେଖ, ମୁଁ ବି ରୋଷେଇ କରୁଛି। ଆପଣମାନେ ନିଜେ ଆପଣଙ୍କ ଘରମାନଙ୍କର ନିଜେ ବି ରୋଷେଇ କର, ସମସ୍ତଙ୍କୁ ଖାଇବାକୁ ଦିଅ, ନିଜେ ବି ଖାଅ। ଆପଣମାନେ ବି ରାନ୍ଧୁଥିବ ରୋଷେଇ, କିନ୍ତୁ ଆମେ ଓଡ଼ିଆ ଏମିତି ସଦାବେଳେ ରୋଷେଇ କରୁ। ଖାଇବାକୁ ଆମ ଓଡ଼ିଆ ଜିନିଷ ତରକାରୀ କାଠ ଜାଳର ରୋଷେଇ ହୁଏ, ଖାଇବାକୁ ଭାରି ଟେଷ୍ଟ, ବହୁତ ଟେଷ୍ଟ ଲାଗେ। ଦେଖ, ମସଲା ବି ସିଝି ଆଇଲାଣି। ଆମେ ଟିକେ ହାଲକା କଲର୍ ଲଙ୍କାଗୁଣ୍ଡ ଏଇଠି ଟିକେ ଦେଇଦେବା। ରାଗ ପାଇଁ ବି ଏକା ସାଙ୍ଗରେ ଆମେ ଲଙ୍କାଗୁଣ୍ଡକୁ ଦେଇଦେବା। ଦେଇକି ତାକୁ ଟିକେ ଭଲକି କଷିଦେବା। ଦେଖ, ଟମାଟୋକୁ ବି ମୁଁ ଏଠି ପକେଇଦେଲି। ଟମାଟୋକୁ ପକେଇ ଦେଇକି ଟମାଟୋ ଟିକେ ସିଝି ଆସିଲେ ମୁଁ ଟିକେ ପାଣି ଦେଇ ତାକୁ ଫୁଟେଇ ଦେବି। ମସଲା ବି ଦେଖ, ମାନେ ଭଲସେ କଲର୍ ବି ହେଇ ଆଇଲାଣି।
ଭାଇ, ରୋଷେଇ କ'ଣ ପ୍ରସ୍ତୁତ ହେଇଗଲା?
ହଁ, ରୋଷେଇ ନା ପ୍ରସ୍ତୁତ ହେଇନି, ମସଲା ଏବେ କଷା ଚାଲିଛି। ମସଲା ବି ସିଝି ଆଇଲାଣି। ଯେଉଁ ଆଳୁ ଆମେ କାଟିକି ଭାଜିକି ରଖିଥିଲେ, ତାକୁ ଦେଇଦେବା ଟିକେ। ଆଉ ଆଳୁ ବି ସିଝିନି, ଟିକେ ଦର ସିଝା ହେଇଯିବ ମାଛ ସାଙ୍ଗର। ସେ ମାଛ ପକେଇଲା ବେଳକୁ ଆଳୁ ବି ସିଝିଯିବ। ତାକୁ ତା ସାଙ୍ଗରେ ଟିକେ କଷିଦେବା, ଆଳୁ ବି ଦର ସିଝା ଟିକେ ଅଛି।
ଆଚ୍ଛା।
ମସଲା ପାଣିର ଆଳୁ ବି ଭଲସେ ସିଝିଯିବ। ତାପରେ ଆମେ ଛୁଇଁ ଆଳୁକୁ ଯେଉଁ କାଟି ରଖିଛନ୍ତି, ତାକୁ ଆମେ ପକେଇବା, ବଢ଼ି ପକେଇ। ଦେଖ, ଏଇଠି ମସଲା ବି ଭଲକି ପୁରା କଷି ହେଇଗଲା, ଆଳୁ ବି ପୁରା ସିଝିଗଲାଣି। ଆମେ ଏବେ ପାଣି ବି ଦେଇଦେବା। ପାଣି ଫୁଟିଲେ ଆମେ ଛୁଇଁକି ପକେଇବା। ଲୁଣ ବି ସ୍ୱାଦ ଅନୁସାରେ ଲୁଣ ତା ସାଙ୍ଗରେ ଆମେ ଦେଇଦେବା। ପାଣି ଟିକେ ଭଲକି ଫୁଟିଗଲେ ଆମେ ଯେଉଁ ଆମ୍ବୁଲକୁ ଏଇଠି ରଖିଛନ୍ତି, ଏ ଆମ୍ବୁଲକୁ ପକେଇବା। ମାଛ ଭଜା ମାଛ ବି ତାକୁ ବି ଦେବା। ଏଇ ବଢ଼ି ପକେଇ ଛୁଇଁ ପକେଇ ଖାଇଲେ ଖାଇବାକୁ ଭାରି ଟେଷ୍ଟ ଲାଗିବ। ଦେଖ, ପାଣି ବି ଏଠି ଫୁଟି ଆଇଲାଣି, ମାନେ ହାଲକା ହାଲକା ମରି ଆଇଲାଣି। ଆମେ ଏବେ ଛୁଇଁକି ଏଠି ଦେଇଦେବା। ବଢ଼ି ଯେଉଁ ଭାଜିକି ରଖିଥିଲେ, ବଢ଼ିକି ଆମେ ଏଠି ତା ସାଙ୍ଗରେ ଦେଇଦେବା। ଆମ୍ବୁଲ ଆମେ ଏଇ ପିସ୍ ଟିକେ ଏଠି ଛାଡ଼ିଦେବା। ମାଛ ବି ଏଠି ଆମେ ପକେଇ ତାକୁ ଓହ୍ଲେଇ ଦେବା। ମାଛକୁ ବି, କଉ ମାଛ ଯେଉଁ ଭାଜିକି ରଖିଛନ୍ତି, ଆମେ ମାଛକୁ ଏଠି ଦେଇଦେବା। କିନ୍ତୁ ଖାଇବାକୁ କଉ ମାଛ ଭାରି ଟେଷ୍ଟ। କଉ ମାଛ ଟିକିଏ ଖାଲି ଭେଦିଗଲେ, ତା ଦିହକୁ ଟିକିଏ ପାଣି ଲାଗିଗଲେ, ମସଲା ପାଣି, ଖାଇବାକୁ ଟେଷ୍ଟ ଲାଗିବ। କଉ ମାଛ ଭାରି ଟେଷ୍ଟ ଲାଗିବ।
ଦେଖ, କଉ ମାଛ ତରକାରୀ ବି ପ୍ରସ୍ତୁତ ହେଇଗଲା। ଆମେ ଏବେ କଉ ମାଛକୁ ଜାଗାକୁ ଖୋଲିଦେବା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ଆହୁରି କିଛି ଭିଡ଼ିଓ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।